ଗଞ୍ଜାମ ଗସ୍ତରେ ଅଛନ୍ତି ରାଜ୍ୟପାଳ ରଘୁବର ଦାସ ଏବଂ ଏହାସହ ଗଞ୍ଜାମରେ ଯାଇ ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ଆଲୋଚନା କରିଛନ୍ତି, ସ୍କୁଲରେ ପିଲାଙ୍କୁ ଭେଟି ଆଲୋଚନା କରିଛନ୍ତି। ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ପ୍ରଥମେ ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର ପରିଦର୍ଶନ କରି ମା ତାରାତାରିଣୀଙ୍କ ଆଶୀର୍ବାଦ ନେଇ ହୁମା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ସଠିକ୍ ପୋଷଣ ମିଳୁଛି କି ନାହିଁ ତାର ତଦାରଖ କରିବା ସହ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ଜନ୍ମଦିନ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଏହାସହ ଗୋଟେ ଛୋଟ ଛୁଆକୁ ଏହି କେନ୍ଦ୍ରରେ ଅନ୍ନପ୍ରାଶନ ମଧ୍ୟ କରିଥିଲେ ନିଜେ ରାଜ୍ୟପାଳ, ଯାହାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦିମାନଙ୍କ ସହ ପିଲାମାନେ ଅଭିଭାବକଙ୍କ ଭିତରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଉତ୍ସାହ। ସେପଟେ କେନ୍ଦ୍ର ବାହାରକୁ ଆସିବା ପରେ ବିଭିନ୍ନ ଲୋକମାନେ ବିଭିନ୍ନ ସମସ୍ୟା ରାଜ୍ୟପାଳଙ୍କୁ ଜଣାଇଥିଲେ। ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନ ମିଳିବା ସହ ହୁମାରେ ଲୁଣ ଉତ୍ପାଦନ ନ ହେବା, ଓଭରବ୍ରିଜ୍ 5 ବର୍ଷ ଭିତରେ ତିଆରି ନ ହୋଇପାରି ଅନେକ ଲୋକ ଦୁର୍ଘଟଣାର ଶିକାର ନେଇ ଏହି ସମସ୍ୟା ଜଣାଇଥିଲେ। ସେପଟେ ରାଜ୍ୟପାଳ ମଧ୍ୟ ଲୋକଙ୍କ ସମସ୍ୟା ଅତି ଶୀଘ୍ର ସମସ୍ୟା କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆମର ଗଭର୍ଣ୍ଣର ସାର୍ ଆମ କେନ୍ଦ୍ରକୁ ପରିଦର୍ଶନରେ ଆସିଥିଲେ। ପିଲାଙ୍କୁ ଚକୋଲେଟ୍ ଦେଲେ, ପିଲା ଆମର ସ୍ୱାଗତ କଲେ ସାର୍ଙ୍କୁ ଗୋଲାପ ଫୁଲ ଦେଇକି। ଆଉ ଆମର ଯେଉଁ ପୋଷଣ କାର୍ଯ୍ୟକ୍ରମ ଚାଲିଛି, ସେ ପୋଷଣ କାର୍ଯ୍ୟକ୍ରମ ବିଷୟରେ ମାଆମାନଙ୍କ ସହିତ ଆଲୋଚନା କଲେ, ମାଆମାନେ କ'ଣ କ'ଣ ପାଉଛନ୍ତି ବେନିଫିଟ୍ ଅଙ୍ଗନବାଡ଼ି କେନ୍ଦ୍ରରୁ। ଆଉ ସାର୍ ମାନେ ଏମିତି ମାଆମାନଙ୍କୁ ଉପଦେଶ ଦେଲେ, ସୁସ୍ଥ ଶିଶୁ ଜନ୍ମ କରିବାକୁ ହେଲେ ସୁପୋଷଣ କାର୍ଯ୍ୟକ୍ରମର ଯେତେକ ନିୟମ ମାନିବାକୁ ପଡ଼ିବ, ଯାହାକି ମାନେ ସୁପୋଷିତ ଖାଦ୍ୟ ଖାଇବାକୁ ପଡ଼ିବ। ତାପରେ ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ମାଆମାନଙ୍କ ବିଷୟରେ ଡିସ୍କସନ୍ କଲେ। ଏଠି ଆମର ଯେହେତୁ ଆଜି ଦ୍ୱିତୀୟ ଗୁରୁବାର ମାସର, ଏଠି ଆମର 7 ମାସର ପିଲାର ସାର୍ ନିଜେ ଅନ୍ନପ୍ରାଶନ କରାଇଲେ, କ୍ଷୀରି ଖୁଆଇକି ମାଆମାନଙ୍କ ସହିତ ଆଲୋଚନା କଲେ, ଆମମାନଙ୍କ ସହିତ ବି ଆଲୋଚନା କଲେ, ଆମେ କ'ଣ କ'ଣ କରୁଛୁ, ପିଲାମାନେ ଆଜି କ'ଣ ଖାଇଛନ୍ତି। ନିହାତି ମାନେ ବହୁତ ବଡ଼ ଭାଗ୍ୟ, ମୋ କେନ୍ଦ୍ରକୁ ଆସିଛନ୍ତି ରାଜ୍ୟପାଳ, ମାନେ ବହୁତ ଖୁସି ଲାଗୁଛି, ଯୋଉଟାକି ମୁଁ ବାକ୍ୟରେ କହି ବି ପାରୁନି। ଆଉ ମୁଁ ଭାଗ୍ୟବାନ, ମୋ ପିଲାମାନେ ବି ଭାଗ୍ୟବାନ, ମୋ ଗାଁ ବି ଭାଗ୍ୟବାନ।